ଆକ୍ରମଣ ପରେ ଏତଲା ଦେବାରୁ ଏତଲାରେ ଆସିଲା ଜାଲ ରିପୋର୍ଟ। ହଁ ଆଜ୍ଞା, ଜନଶୁଣାଣି ପୋର୍ଟାଲରେ ତିର୍ତ୍ତୋଲ ଏସ୍ଡିପିଓଙ୍କ ଜାଲ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବିରିତୋଳ ପଞ୍ଚାୟତ ରସଲପୁର ଗାଁରେ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି 2016 ମସିହାରେ ରସଲପୁରଠାରେ ଓଏସ୍ ଅହମ୍ମଦ ଖାନଙ୍କୁ 9 ଜଣ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ ଓଏସ୍ ଅହମ୍ମଦ। ଓଏସ୍ ଅହମ୍ମଦ କ୍ଷତ ବିକ୍ଷତ ଅବସ୍ଥାରେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ଦୀର୍ଘ ଦିନ ହେବ କଟକ ବଡ଼ ମେଡିକାଲରେ ଚିକିତ୍ସା ହେବାରୁ ଅନେକ ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଆଉ ଅଭିଯୋଗ କରିବା ପରେ ଆସିଛି ଘରକୁ ଜାଲ ରିପୋର୍ଟ। ଏନେଇ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଲତିଫୁଦ୍ଦିନ ଆଲିଆସ୍ ମାମା, ଶେଖ ତମିଜୁଦ୍ଦିନ ଆଲିଆସ୍ ଲାଲା, ଶେଖ ଖୈରୁଦ୍ଦିନ ଆଲିଆସ୍ ଟୁନା ଏବଂ ତାଙ୍କର ସହଯୋଗୀ 6 ଜଣ ମିଶି ମୋତେ ଆଟେମ୍ପ୍ଟ ଟୁ ମର୍ଡ଼ର କରିଥିଲେ। ଗତ ତା 15/7/2023 ତାରିଖ ମାନ୍ୟବର CGM court ସାକ୍ଷୀ ପ୍ରମାଣ ଆଧାରରେ ଉକ୍ତ ଆସାମୀଙ୍କୁ 3 ବର୍ଷ ଜେଲ ଦଣ୍ଡ ସହିତ ଜୋରିମାନା କରିଅଛନ୍ତି। ଉକ୍ତ ଆସାମୀ ବିଭିନ୍ନ ପ୍ରକାର ଲୋକ ଲଗାଇ, ପଇସାର ପ୍ରଲୋଭନ ଦେଖାଇ ମୋ ନାମରେ ଏବଂ ମୋ ସ୍ତ୍ରୀ ନାମରେ ତିର୍ତ୍ତୋଲ ଥାନାରେ ମିଛ କେସ୍ ଫାଇଲ୍ କରିଛନ୍ତି।
ହଁ ଆଜ୍ଞା, ଏନେଇ ଓଏସ୍ ଅହମ୍ମଦ 9 ଜଣ ଅଭିଯୁକ୍ତ ବିରୋଧରେ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। 2023 ମସିହାରେ ଜଗତସିଂହପୁର ଏସ୍ଡିଏମ୍ କୋର୍ଟ ଉକ୍ତ ମକଦ୍ଦମାର ବିଚାର କରି 9 ଜଣ ଅଭିଯୁକ୍ତକୁ 3 ବର୍ଷ କାରାଦଣ୍ଡ ଦେବା ସହ 3000 ଟଙ୍କା ଜରିମାନାରେ ଦଣ୍ଡିତ କରିଥିଲେ। ସୂଚନାରୁ ଜଣାପଡ଼ିଛି ଯେ ଓଏସ୍ ଅହମ୍ମଦଙ୍କ ପରିବାର ଲୋକେ ବିଦେଶରେ ରହୁଥିଲେ। ବିଦେଶରେ ରହୁଥିଲେ ମଧ୍ୟ ତିର୍ତ୍ତୋଲ ଥାନା ଏସ୍ଡିପିଓଙ୍କ ଜନଶୁଣାଣି ଆପ୍ରେ ଓଏସ୍ ଅହମ୍ମଦଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇନାହିଁ, ବରଂ ସେ ଦୁର୍ଘଟଣାରେ କ୍ଷତ ବିକ୍ଷତ ହୋଇଛନ୍ତି ବୋଲି ଭୁଲ ରିପୋର୍ଟ ଦାଖଲ କରି ଓଏସ୍ ଅହମ୍ମଦଙ୍କ ପରିବାରକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ପୋଲିସ ବିଭାଗକୁ ନିନ୍ଦିତ କରିଛନ୍ତି। ତିର୍ତ୍ତୋଲ ଥାନା ଏସ୍ଡିପିଓଙ୍କ ବିଚିତ୍ର ରିପୋର୍ଟ ପରେ ନିରପେକ୍ଷ ତଦନ୍ତ କରିବାକୁ ଓଏସ୍ ଅହମ୍ମଦ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମାନବ ଅଧିକାର କମିଶନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ସେମାନେ ବେଲ୍ରେ ରହି ତାଙ୍କର ସମ୍ପର୍କୀୟକୁ ନେଇ ଓଏସ୍ ଅହମ୍ମଦ ଖାଁ ବିରୁଦ୍ଧରେ ଫଲ୍ସ ଆଉ ଫେବ୍ରିକେଟେଡ଼ କେସ୍ କରିଛନ୍ତି। ଦୁଇ ଦୁଇଟା କେସ୍ କରିଛନ୍ତି। ଯେଉଁ ଦୁଇଟା କେସ୍ ସମ୍ପର୍କରେ ଜାଣିବା ପରେ OS Ahmad Khan Additional Secretary Home, DG, IG, SP ଏବଂ ହ୍ୟୁମାନ୍ ରାଇଟ୍ସ କମିଶନ ଅଭିଯୋଗ କରିଥିଲେ ଯେ ଏ ଘଟଣାର ସଠିକ୍ ତଦନ୍ତ କରାଯାଉ ବୋଲି। ସେ ସମୟରେ ଏସ୍ପି ଡାଇରେକ୍ସନ୍ ଦେଇଥିଲେ ଯେ ଏସ୍ଡିପିଓ ତିର୍ତ୍ତୋଲଙ୍କୁ ଏବଂ ଏସ୍ଡିପିଓ ତିର୍ତ୍ତୋଲ ସେ ଘଟଣାର ତଦନ୍ତ କରି ଯେଉଁ ରିପୋର୍ଟ ଜନଶୁଣାଣି ଆପ୍ରେ ଲୋଡ଼୍ କରିଥିଲେ, ଅପଲୋଡ଼ କରିଥିଲେ, ଜନଶୁଣାଣି ଆପ୍ରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ସେ ଦେଇଛନ୍ତି, ଯେଉଁଥିରେ ସେ ମେନସନ୍ କରିଛନ୍ତି ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍ ବୋଲି ପୋଲିସ ରେକର୍ଡ଼ରୁ ସେ ପାଇଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।